ତମାଖୁ ବିକ୍ରି ନିଷେଧ ଆଇନ ଚଳିବ ନାହିଁ। ହେ ସରକାର, ତମାଖୁ ଉତ୍ପାଦନ ବନ୍ଦ କର, ଓଡ଼ିଶାବାସୀଙ୍କୁ କର୍କଟ ରୋଗରୁ ମୁକ୍ତ କର। ମିଶନ ଓଡ଼ିଶାର ଏଭଳି ସ୍ଲୋଗାନରେ ବିଶ୍ଵ ତମାଖୁ ବର୍ଜନ ଦିବସ ଉପଲକ୍ଷେ ସକାଳୁ ସକାଳୁ କମ୍ପି ଉଠିଥିଲା ପୁରୀ ବଡ଼ଦାଣ୍ଡ। ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ନେତୃତ୍ୱରେ ଶହ ଶହ ଯୁବକ ଯୁବତୀ ସଚେତନତା ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ମରିଚି କୋଟ ଛକଠାରୁ ବାହାରି ବିଭିନ୍ନ ସ୍ଥାନରେ ସିଟ୍ କର୍ଣ୍ଣର ମିଟିଂ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଡ୍ରଗ୍ ଇନ୍ସପେକ୍ଟର ଅଞ୍ଜନ ସାହୁ, ସ୍ୟାଣ୍ଡ ଆନିମେଟର ମାନସ ସାହୁଙ୍କ ସମେତ ଅନେକ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ପରେ ହୋଟେଲ ହଲିଡେ ରିସର୍ଟ ସମ୍ମିଳନୀ କକ୍ଷରେ ମିଶନ ଓଡ଼ିଶା ଅନୁଷ୍ଠାନ ପକ୍ଷରୁ କର୍କଟ ରୋଗ ପ୍ରତିଷେଧକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଉପଦେଷ୍ଟା ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତମାଖୁ ସେବନର ଅପକାରିତା, କର୍କଟ ରୋଗ ନିରୂପଣ, ନିରାକରଣ ଏବଂ ଯୁବଗୋଷ୍ଠୀଙ୍କ ଉପରେ ତମାଖୁ ସେବନର କୁପ୍ରଭାବ ଉପରେ ମତବ୍ୟକ୍ତ କରିଥିଲେ। ଏହି ଶିବିରରେ ଏକାଧିକ କର୍କଟ ରୋଗୀଙ୍କ ସହିତ ସିଧାସଳଖ ଆଲୋଚନା ସହ ପରାମର୍ଶ ପ୍ରଦାନ କରାଯାଇଥିଲା। ଏହି ଅବସରରେ କର୍କଟ ରୋଗୀ ଚିକିତ୍ସା ଏବଂ ପ୍ରତିଷେଧ ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ଯଶସ୍ୱୀ କୁମାର ଦାସ, କର୍କଟ ରୋଗ ନିରାକରଣ ଏବଂ ସମାଜ ସେବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୋବିନ୍ଦ ପାତ୍ର, ବଜ୍ରକିଶୋର ସାହୁ, ପ୍ରଦୀପ୍ତ କୁମାର ପ୍ରଧାନ, ସତ୍ୟନାରାୟଣ ସାହୁ, ସୁଧାଂଶୁ ଜେନାଙ୍କୁ ମିଶନ ଓଡ଼ିଶା ସେବା ସମ୍ମାନ ଏବଂ ରମାକାନ୍ତ ମଣ୍ଡଳ ଏବଂ ଇନ୍ଦୁମତୀ ସାହୁଙ୍କୁ ଯୁଗଳବନ୍ଦୀ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।